ଜୟ ମା ସରସ୍ୱତୀ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈଃ ସଦା ବନ୍ଦିତା, सा मा ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମା ସରସ୍ୱତୀଙ୍କର ଚରଣ କମଳରେ ଶତକୋଟି ନମସ୍କାର। ଆପଣମାନଙ୍କୁ ୩୫ତମ ବାର୍ଷିକ ସରସ୍ଵତୀ ପୂଜା ଅବସରରେ ଆମେ ସ୍ୱାଗତ ଜଣାଉଛୁ। ଦଳନ୍ତା ଯୁବ ପରିଷଦ ଦୀର୍ଘ 35 ବର୍ଷ ଧରି ଦଳନ୍ତା ଗ୍ରାମରେ ମା ସରସ୍ୱତୀଙ୍କର ପୂଜା ଉତ୍ସବ ପାଳନ କରିଆସୁଛି ଏବଂ ସମୟ ଚକ ଯେଭଳି ଗଡ଼ି ଗଡ଼ି ଚାଲେ, ଏହାରି ଭିତରେ ଅନୁଷ୍ଠାନ ଆସି 35 ବର୍ଷରେ ପାଦ ଦେଇଛି। ନିରବଚ୍ଛିନ୍ନ ଭାବରେ ଏ ଅନୁଷ୍ଠାନଟିକୁ ଯେଉଁମାନେ ସଫଳତାର ସହିତ ଆଗେଇ ନେଇଛନ୍ତି, ସେମାନଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା।
ଓಂ ଶ୍ରୀଂ ହ୍ରୀଂ କ୍ଲିଂ ବ୍ରହ୍ମ ବଟୁକାୟ ନମଃ। ଏତଃ ଗନ୍ଧଂ ନମଃ ପୁଷ୍ପାଣି ର୍ବୌଷଟଃ। ଅକ୍ଷଧରଂ ମାଳଂ ବ୍ରହ୍ମା ଚକ୍ରଧାରୀ ଚ ଜନାର୍ଦ୍ଦନ ତ୍ରିଶୂଳ ଧାରଣେ ଭୂପେଶ ବଟୁ ସର୍ବାତ୍ମନେ ନମଃ। ନମସ୍କାର କରଃ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣଂ ଭବତାଂ ନାସ୍ତି ଦୁର୍ଗତି।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନम्। ଓମ୍ ଅଗ୍ନିତଂ ସମୁଦ୍ରର ଗଚ୍ଛ, ପୃଥିବୀତଂ ଶୀତଳା ଗଚ୍ଛନ୍ତୁ ତ୍ୱଂ ଅଗ୍ନି ଯଜମାନସ୍ୟ ଗ୍ରାମବାସିନଂ ପୁନର୍ହିତାୟ ଚ। ଗଚ୍ଛ ଗଚ୍ଛଂ ସୁରଶ୍ରେଷ୍ଠଂ ସୁସ୍ଥାନଂ କୁଣ୍ଡ ମଧ୍ୟନ୍ତେ ଜାନ୍ତୁମାଦାୟ ଦେବଭ୍ୟଃ ଶୀଘ୍ର ଦେହି ପ୍ରସିଦ୍ଧ ମେ। ପାର୍ବତୀ ନାମାଗ୍ନये, ପାର୍ବତୀ ନାମାଗ୍ନये ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ, ସୁସ୍ଥାନ ଗଚ୍ଛ। ଫୁଲ ଦିଅ ସବୁ ପିଲା।
ସମୟର ଚକ ଗଡ଼ିଗଲା ଭଳି ଏହା ଭିତରେ ବିତି ଯାଇଛି 35 ବର୍ଷ। ଦିନେ ଏକ ଛୋଟ ମୂର୍ତ୍ତି ଏବଂ ଛୋଟ ମଣ୍ଡପରୁ ଆରମ୍ଭ ହୋଇଥିବା ପୂଜା ଏହା ଭିତରେ ଅନେକ ଝଡ଼ ଝଞ୍ଜାକୁ ସାମ୍ନା କରି ଅଟକି ଯାଇନି, ବରଂ ନିଜର ଚଲାପଥରେ ଆଗେଇ ଚାଲିଛି ଏବଂ ତାହା କେବଳ ସମ୍ଭବପର ହୋଇଛି ମାଆଙ୍କର କରୁଣାରୁ, ମାଆଙ୍କର ଆଶୀର୍ବାଦରୁ। ମାଆଙ୍କ ନିକଟରେ ଯିଏ ବି ଯାହା ଯେତେବେଳେ ପ୍ରାର୍ଥନା କରିଛି, ସେମାନଙ୍କର ପ୍ରାର୍ଥନା ମା ଶୁଣିଛନ୍ତି ଏବଂ ସେମାନଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେଇଛି ଏବଂ ମାଆଙ୍କର କଲ୍ୟାଣମୟୀ ମାଆଙ୍କର ଆଶୀର୍ବାଦରୁ ଅନେକ ନିଜର ଜୀବନରେ ସଫଳତା ଲାଭ କରିଛନ୍ତି ଏବଂ ସେମାନଙ୍କର ମାଆଙ୍କ ପ୍ରତି ଥିବା ଭକ୍ତି ଏବଂ ମାଆଙ୍କ ପ୍ରତି ସେମାନଙ୍କର ଭକ୍ତିଭାବରୁ ସେମାନେ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହି ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେବ, ଏହା ହିଁ ଆମେ ମାଆଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା।
ॐ कर्पूरगौरं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ। ଦେବୀ ପ୍ରଦାମ ବରମୁକ୍ତିଦାତା ନିରାଶ୍ରୟମୟୀ ଜଗଦୀଶ ରକ୍ଷ।
ତଦାସ୍ତୁ ମେ। ଓಂ ସୁଶାନ୍ତିର୍ଭବ। ଆଉ କିଏ ପାଠ ପଢିବ?
ଆମର ଏ ୩୫ତମ ବାର୍ଷିକ ପୂଜା ଅବସରରେ ଆମ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିବା ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ କଳାକାର ଆକୁଳି ଚରଣ ଦାସଙ୍କୁ ଆମେ ଏହି ଅବସରରେ ସମ୍ବର୍ଦ୍ଧିତ କରି ନିଶ୍ଚିନ୍ତ ଭାବରେ ଗୌରବାନ୍ୱିତ ମନେ କରୁଛୁ, କାରଣ ତାଙ୍କର ନିଖୁଣ ମୂର୍ତ୍ତି ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ଠାରୁ ବିରଳ ଏବଂ ତାଙ୍କର ଏ କୃତିତ୍ୱ ପାଇଁ ଆମେ ତାଙ୍କୁ ଆଜିର ଏହି ଅବସରରେ ସମ୍ବର୍ଦ୍ଧନା ଜଣାଉଛୁ।
ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଖେ ପୁନର୍ଜନ୍ମ ଆଉ ଲକ୍ଷାଏ ମତେ, ସେହି ରୂପେ ମା ଯାତ୍ରା ବେଳେ ଆଉ ଭାଗ୍ୟରେ ଥିଲେ ତ ଦର୍ଶନ ମିଳେ। ମାଲୋ ମା, ରକ୍ଷା କର, ରକ୍ଷା କର ମା। ଯାତ୍ରା ବେଳେ ତତେ କଲେ ଦର୍ଶନ, ପ୍ରଭୁ ନାହିଁ ଆଉ ପୁନର୍ଜନ୍ମ। ଯାତ୍ରା ବେଳେ ତତେ କଲେ ଦର୍ଶନ, ପ୍ରଭୁ ନାହିଁ ଆଉ ପୁନର୍ଜନ୍ମ। ଯାଉଥାନ୍ତି ତାରେ ଦର୍ଶନ କରି, ଯାଉଥାନ୍ତି ତାରେ ଦର୍ଶନ କରି, ଯାଉଥାନ୍ତି ତାରେ ଦର୍ଶନ କରି, ଯାଉଥାନ୍ତି ତାରେ ଦର୍ଶନ କରି। ଆଉ ଏ ଭବ ସାଗର ସକଳ ଜାଣି ପୁରୀ ଜାଗର। ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ତେ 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 ନମୋ ନମଃ। ବୁଢ଼ୀ ଜାଗଳାଏ ବୁଢ଼ୀ ଜାଗଳାଏ ବୁଢ଼ୀ ଜାଗଳାଏ। ଆଉ ପତିତ ପବନେ ଯାତ୍ରା କରେ ବୁଢ଼ୀ ଜାଗଳାଏ ବୁଢ଼ୀ ଜାଗଳାଏ ବୁଢ଼ୀ ଜାଗଳାଏ। ଦୁଇ ବର୍ଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ, କରୁଣାମୟ କୃପା ବରସି ଆଉ ଦଳନ୍ତା ଗାଁରେ ରହିଛୁ ଆସି। ଭକତ ହିତରେ ସଦା ସୁମତି ରହିଥାଏ ପରା ସଦା ଭଗତି। ଭକତ ହିତରେ ସଦା ସୁମତି ରହିଥାଏ ପରା ସଦା ଭଗତି। ଲଗାଇଛୁ ଲୀଳା ଭକତ ବସଣ, ଲଗାଇଛୁ ଲୀଳା ଭକତ ବସଣ, ଲଗାଇଛୁ ଲୀଳା ଭକତ ବସଣ, ଲଗାଇଛୁ ଲୀଳା ଭକତ ବସଣ। ଆଉ ଫଳ ଦଉ ଭକ୍ତ ମନକୁ ଜାଣି ବୁଢ଼ୀ ଜାଗଳାଏ ଦଳନ୍ତା ବାସିନୀ ମାର ଦୁଃଖ ନାଶିନୀ। ବୁଢ଼ୀ ଜାଗଳାଏ ଦଳନ୍ତା ବାସିନୀ ମାର ଦୁଃଖ ନାଶିନୀ ବୁଢ଼ୀ ଜାଗଳାଏ।